ମହାମାରୀ ଠାରୁ ଭୟଙ୍କର ରୂପ ନେଇଛି ସଡ଼କ ଦୁର୍ଘଟଣା। କେବଳ ଦେଶରେ ନୁହେଁ, ରାଜ୍ୟରେ ବି ବ୍ୟାଧି ଭାବେ ମାଡ଼ି ଚାଲିଛି ସଡ଼କ ଦୁର୍ଘଟଣା। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 7% ଲୋକଙ୍କ ମୃତ୍ୟୁ ହେଉଛି। ପ୍ରତିଦିନ 14 ଜଣ ଏହାର ଶିକାର ହେଉଛନ୍ତି। ଦେଶରେ ବି ସାଂଘାତିକ ଅବସ୍ଥା। ପ୍ରତିଦିନ ଦେଶରେ ପ୍ରାୟ 1300 ସଡ଼କ ଦୁର୍ଘଟଣା ଘଟୁଛି। 400 ଜଣଙ୍କ ଏଥିରେ ମୃତ୍ୟୁ ହେଉଛି। ଏସବୁ ପୁଣି ମନୁଷ୍ୟକୃତ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ସଚେତନତା ଦ୍ୱାରା ସଡ଼କ ଦୁର୍ଘଟଣା ରୋକି ହେବ।
ସଡ଼କ ଦୁର୍ଘଟଣା ପ୍ରାୟ 99% ମନୁଷ୍ୟକୃତ। ଏହି ମନୁଷ୍ୟକୃତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଆୱାରନେସ୍ ବିଭିନ୍ନ ୱେରେ କରିଛୁ। ଏବେ ଆମେ ଡିସାଇଡ଼୍ କରିଛୁ, ସବୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ରୋଡ଼ ସେଫ୍ଟିରେ ଟ୍ରେନିଂ ଦେବୁ। ସଡ଼କ ଦୁର୍ଘଟଣା ହାର ଏବଂ ମୃତ୍ୟୁ ହାର, ଶତକଡ଼ା ଦୁର୍ଘଟଣା ହାର 7% ଏବଂ ମୃତ୍ୟୁ ହାର 11% ବଢ଼ିଯାଇଛି ଓଡ଼ିଶାରେ। ଏହା ଗୋଟେ ମହାମାରୀ ହୋଇଗଲାଣି। ଦିନରେ ଓଡ଼ିଶାରେ 14 ଜଣରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଭାରତବର୍ଷରେ 428ରୁ ଅଧିକ ପ୍ରତିଦିନ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରୁଛନ୍ତି।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜିର ନାଗରିକ କାଲିର ଭବିଷ୍ୟତ। ଏହାକୁ ଆଖି ଆଗରେ ରଖି ସ୍କୁଲ ସ୍ତରରେ ପିଲାଙ୍କୁ ଦୁର୍ଘଟଣାରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର ଆଞ୍ଚଳିକ ପରିବହନ ବିଭାଗ 2ର ଅଧିକାରୀ ପ୍ରାରମ୍ଭିକ ଭାବେ 6ଟି ଏନ୍ଜିଓଙ୍କ ସହଯୋଗରେ 150ଟି ସ୍କୁଲରେ ସଚେତନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ସମସ୍ତ ସାମାଜିକ ସଂଗଠନ ସଦସ୍ୟଙ୍କୁ ମଧ୍ୟ ତାଲିମ ଦିଆଯାଉଛି।
ଦ୍ରୁତ ଗତିରେ ଗାଡ଼ି ଚଲାଇବାର ସଂଖ୍ୟା, ଯେଉଁ ପିଲାମାନଙ୍କର ଯେଉଁ ସଂଖ୍ୟା ବଢ଼ିଯାଇଛି, ତ ସେମାନେ 3 ଜଣ ବି ଦରକାର ପଡ଼ିଲେ ବି ଚଲାଉଛନ୍ତି ବିନା ହେଲମେଟ୍ରେ। ମଦ ପିଇକିନା ଗାଡ଼ି ଚଲାଇବା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା କିମ୍ବା ଦ୍ରୁତ ଗତିରେ କାର୍ ଚଲାଇବା ସିଟ୍ ବେଲ୍ଟ ନ ବ୍ୟବହାର କରିକି, ତ ସେଗୁଡ଼ାକ ସବୁ ନିଜକୁ ଆମ ହାତକୁ ନେବା ପାଇଁ ପଡ଼ିବ।
ସଡ଼କ ସୁରକ୍ଷାର ଏଇଠି ଆମେ ଟ୍ରେନିଂ କରିଦେଲୁ, ଏହା ଭିତରେ ସୀମିତ ରହିଲା। ତ ମୁଁ ଚାହୁଁଛି ଏଇଟାକୁ ଏତିକି ସୀମିତ ନ ରହି ଏବେ ବ୍ୟାପକ କରାଯାଉ। ଯଦି ଆମ ଭିତରେ ଯେପର୍ଯ୍ୟନ୍ତ ଆୱାରନେସ୍ ଆସିନି, ଆମ ଲୋକ ଯେପର୍ଯ୍ୟନ୍ତ ଆୱାରନେସ୍ ବା ସଚେତନ ନ ହେଇଛନ୍ତି, ଆଉ ସେ ପର୍ଯ୍ୟନ୍ତ ରୋଡ଼ ଆକ୍ସିଡେଣ୍ଟ ବା ରୋଡ଼ ଦୁର୍ଘଟଣା ବନ୍ଦ ହେବନି।
ମହାମାରୀ ଠାରୁ ଅଧିକ ମୃତ୍ୟୁର ବିଭୀଷିକା ପାଲଟିଥିବା ସଡ଼କ ଦୁର୍ଘଟଣାକୁ କେବଳ ସଚେତନତା ଦ୍ୱାରା ରୋକି ହେବ।